So, hi everyone, again welcome back to my YouTube channel. ଖରାର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଲାଣି। ସୋ ଏବେ ଖରା ଭିତରେ ବାହାରିକି ବ୍ଲଗ୍ କରିବାଟା କାଫି ଡିଫିକଲ୍ଟ ହେଉଛି। ବଟ୍ ଏନିୱେ, ଆଜି ଟିକେ ମିଳିଥିଲା, ଚାନ୍ସ ମିଳିଥିଲା, ସମୟ ଟିକେ ହାତରେ ଥିଲା। ସୋ ଆଜି ଭୁବନେଶ୍ୱର ଭିତରେ ଗୋଟେ ମାନେ ଅତି ହିଷ୍ଟୋରିକ୍ ଜାଗା କୁ ମୁଁ ଆଜି ବାଛିଥିଲି। ଆଗରୁ ଏ ଜାଗାକୁ ମୁଁ ଆସିଛି ବହୁତ ଥର, ଦୁଇଥର ଖଣ୍ଡେ ଆସିଛି, ବଟ୍ କେବେ ବ୍ଲଗ୍ କରିବା ମାଇଣ୍ଡ କି ଆସିନି। ସୋ ଆଜି ଆମେ ଆସିଛେ 64 ଯୋଗିନୀ ମନ୍ଦିର, ହୀରାପୁର। I ସେଇଟା ବାଲିଅନ୍ତା କି ବାଲିପାଟଣା ବ୍ଲକରେ ବୋଧ ହୁଏ ଯାଉଛି। ଭୁବନେଶ୍ୱରଠୁ ମାତ୍ର 20 କିଲୋମିଟର ଦୂରରେ ଅବସ୍ଥିତ। ବଟ୍ 20 କିଲୋମିଟର ଦୂରରେ, ଜାଣିଛେ ଆମେ ଭୁବନେଶ୍ୱର ହେଉଛି ମନ୍ଦିର ମାଳିନୀ, ବଟ୍ ତାଠୁ 20 କିଲୋମିଟର ଦୂରରେ ବି ଏଇ ଜାଗାରେ ଅଛି 64 ଯୋଗିନୀ ମନ୍ଦିର, ହୀରାପୁର। ଆଣ୍ଡ ଶୁଣାଯାଏ ଯେ ନବମ ଶତାବ୍ଦୀରେ ହୀରା ଦେବୀ ଏଇଠି ଥିଲେ। ବୋଧହୁଏ ଡାଇନାଷ୍ଟି ନାଁଟା ମୁଁ ଟିକେ ଭୁଲି ଯାଉଛି, ଆଉ ନନାଙ୍କ ସାଙ୍ଗରେ ଗଲେ ଆମେ ଡିଟେଲରେ କଥା ହେବା। ସୋ ହୀରା ଦେବୀଙ୍କ ନାଁରେ ଏ ଜାଗାଟା ହେଇଥିଲା ହୀରାପୁର। ଆଣ୍ଡ ଏଇ 64 ଯୋଗିନୀ ମନ୍ଦିର ସେ ଏ ଜାଗାରେ ନିର୍ମାଣ କରାଇଥିଲେ। ସୋ ଚିନ୍ତା କରନ୍ତୁ, ନାଇନ୍ଥ ସେଞ୍ଚୁରୀ ମନ୍ଦିର, 64 ଯୋଗିନୀ। ଆମର ବହୁତ ଗୁଡ଼ିଏ ଯୋଗିନୀଙ୍କ ମନ୍ଦିର ଆପଣ ଦେଖିଥିବେ, ବହୁତ ଜାଗାରେ ଅଛି। ବିରଜା ଯେମିତି ଯୋଗିନୀ, ଚର୍ଚ୍ଚିକା ଯେମିତି ଯୋଗିନ, ମୁଁ ଏବେ ଯାଇଥିଲି ଗଙ୍ଗେଶ୍ୱରୀ ଦେବୀ, ସିଏ ବି ଯୋଗିନ। ଏଗେନ୍ ସେଠି ଦେଖିଥିବେ ବରାହୀ ଦେବୀ, ମୁଁ ଆପଣଙ୍କୁ ଦେଖେଇଥିଲି, ସିଏ ବି ହେଉଛନ୍ତି ଯୋଗିନୀ। କାଳୀ, ଏମିତି 64 ପ୍ରକାରର ଯୋଗିନୀ ଏ ଜାଗାରେ ଅଛନ୍ତି। And ancient temple, so interesting ଜାଗାଟା। ପର୍ସନାଲି ମୋର ତ ଏଇଟା ବହୁତ ଫେଭରେଟ୍। ଆଣ୍ଡ ଆମେ ଶୁଣିଛେ ଯେ ଏଠି ମହାମାୟା ଦୁର୍ଗା ହେଉଛନ୍ତି ମୁଖ୍ୟ ଦେବୀ ଆଣ୍ଡ ବାକି 63 ହେଉଛନ୍ତି ପାର୍ଶ୍ୱ ଦେବୀ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଏଇଟା ହେଉଛି ଗୋଟେ ତନ୍ତ୍ରପୀଠ। ଯେମିତି ଭୂଷଣ୍ଡପୁର ଆପଣ ଜାଣିଥିବେ, ସେଠି ଯେଉଁ ଅଛନ୍ତି ଉଗ୍ରତାରା, ସେ ଗୋଟେ ତନ୍ତ୍ରପୀଠ। ଏଇ ଜାଗାଟା ବି ଗୋଟେ ତନ୍ତ୍ରପୀଠ exactly. So interesting, so stay tuned, ପୁରା ଭିଡ଼ିଓ ମୋ ସାଙ୍ଗରେ ରୁହନ୍ତୁ, କମ୍ପ୍ଲିଟଲି ଭିଡ଼ିଓଟା ଦେଖନ୍ତୁ, ଡେଫିନେଟଲି ଆପଣଙ୍କୁ ଜାଗାଟା ଭଲ ଲାଗିବ। ସୋ ବେସିକାଲି ଏଇଟା ହେଉଛି 64 ଯୋଗିନୀ ମନ୍ଦିରକୁ ଏଣ୍ଟ୍ରି ପଏଣ୍ଟ। ଆଣ୍ଡ ଏଇଟା ହେଉଛି ବେସିକାଲି ତାର ଆଉଟସାଇଡ଼୍ ଏରିଆ। ଫ୍ରି ସ୍ପେସ୍ ବହୁତ ଅଛି। ଆଣ୍ଡ ଆଜି ସଣ୍ଡେ ହେଇଥିବାରୁ ଏ ତତା ଖରା ଭିତରେ ବି କିଛି ଲୋକ ଆସିକି ଏଠି ଭୋଜି ବି କରୁଛନ୍ତି ଆଜି। ସୋ ବି ଆଉ without wasting time, let's go in. So ଏଇ ଜାଗାରେ ପ୍ରବେଶ କରୁ କରୁ ଆପଣ ବାଁ ପଟେ ଗୋଟେ ଶିବ ମନ୍ଦିର ଦେଖିବାକୁ ପାଇବେ। ସି, ଏଇଟା ହେଉଛି ବେସିକାଲି ତାର କ୍ୟାମ୍ପସ୍। ଆଣ୍ଡ ଏଇ ଡାହାଣ ପଟେ ଆପଣ 64 ଯୋଗିନୀ ମନ୍ଦିର ଉପରେ ଗୋଟେ ଛୋଟ ରାଇଟଅପ୍ ଅଛି। ଅର୍ଦ୍ଧାଧିକ ଲେଖା ଏଥିରୁ ଲିଭିଗଲାଣି, ତଥାପି ଯେତିକି ଅଛି ଆମେ ଦେଖିବା, ଟ୍ରାଏ କରିବା ପଢ଼ିବା ପାଇଁ। ଲେଖା ହେଇଛି 64 ଯୋଗିନୀ ମନ୍ଦିର, ହୀରାପୁର। ସୋ ଏର ଅଲ୍ଟରନେଟିଭ୍ ନେମ୍ ହେଉଛି ମହାମାୟା ମନ୍ଦିର। ସୋ ସ୍ଥାନୀୟ ଅଞ୍ଚଳରେ ଏଇଟା ପରିଚିତ। ପୂର୍ବ ମୁଖା ଉନ୍ମୁକ୍ତାକ୍ଷ ଦେବାଳୟ 1953 ମସିହାରେ ଓଡ଼ିଶା ରାଜ୍ୟ ସଂଗ୍ରହାଳୟର ସ୍ୱର୍ଗତ କେଦାରନାଥ ମହାପାତ୍ରଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। ଦୀର୍ଘ 27.4 ମିଟର ପରିଧି ତଥା 2.4 ମିଟର ଉଚ୍ଚତା ବିଶିଷ୍ଟ ଏହି ବୃତ୍ତାକାର ଦେବାଳୟର ସମ୍ମୁଖ ଭାଗ ଉଦ୍ଗତଯୁକ୍ତ, ଯାହାକି ଏକ ଗୌରୀପଟ ସଦୃଶ ପ୍ରତୀୟମାନ। ସ୍ଥାନୀୟ ଉପଲବ୍ଧି ନିକୃଷ୍ଟ ମାନର ଟିକା ପ୍ରସ୍ତର ନିର୍ମିତ ଏହି ମନ୍ଦିରରେ ବିଭିନ୍ନ ଅଙ୍ଗଭଙ୍ଗୀ ଯୁକ୍ତ ବାହାନ ଲିଭି ଯାଇଛି, ଜଣାପଡ଼ୁନି, ଦଣ୍ଡାୟମାନ ଯୋଗିନୀଙ୍କ ପ୍ରତିମାଗଣ ଠଣାମାନଙ୍କରେ ଉଲ୍ଲେଖଯୋଗ୍ୟ ଅଟେ। ୱାଓ! ଦଶଭୁଜା ମହାମାୟାଙ୍କ ପ୍ରତିମା ଏହି ପାର୍ଶ୍ୱର ଇଷ୍ଟ ଦେବୀ ରୂପେ ଅଧିଷ୍ଠିତ, ଯାହାକି ଅନ୍ୟ ପ୍ରତିମାମାନଙ୍କ ଠାରୁ ବୃହତ୍ତର ଓ ମନ୍ଦିରର ମଧ୍ୟଭାଗରେ ପରବର୍ତ୍ତୀ ସମୟରେ ପୁନର୍ନିର୍ମିତ ଏକ ଚଣ୍ଡୀ ମଣ୍ଡପ ରହିଛି। ୱାଓ! ସୋ ଏଇଠି ହେଉଛି ଶିବ ମନ୍ଦିରଟି, ଯେଉଁଟା ଆମେ ଗଲାବେଳେ କଥା ହେଇଥିଲେ। ଏଇଠି ଗୋଟେ ବିଶାଳ ହୁଙ୍କା ଅଛି, ଦେଖନ୍ତୁ। ୱାଓ, ବଡ଼ ହୁଙ୍କାଟେ ହେଇଛି, ବଡ଼ ହୁଙ୍କା। ବଟ୍ ଏଇ ମନ୍ଦିରଟା ଏତେ ପୁରୁଣା ନା ନାହିଁ ଜଣା ନାହିଁ। ନନା ତ ପଳେଇଲେ, ନହେଲେ ନନାଙ୍କ ସାଙ୍ଗରେ କଥା ହେଇଥାନ୍ତେ। ମନ୍ଦିରଟା ଖୋଲା ଅଛି, ଟିକେ ଦର୍ଶନ କରିଦେବା। ଶିବ ଅଛନ୍ତି ଏଇ ଜାଗାରେ, ଫୁଟା ଲିଙ୍ଗ ନା ବସା ଲିଙ୍ଗ ତା ବି ଜଣା ନାହିଁ ଆମକୁ। ବଟ୍ ଏଇ ସାଇଡ଼୍ରେ ଏଇଟା ଗୋଟେ ମାନେ ଜବରଦସ୍ତ ପୁରୁଣା ମୂର୍ତ୍ତି ଅଛି। ସି, ଏଇଟା କାହାର? ୱାଓ, ଦେଖନ୍ତୁ ତା ପୁରା ଧମାକାଦାର କାରୁକାର୍ଯ୍ୟ ହେଇକି ଅଛି ମୂର୍ତ୍ତିଟା ଏଇ ଜାଗାରେ। ନନାଙ୍କୁ ଡେଫିନେଟଲି ଆ ବିଷୟରେ ପଚାରିବା। ତ ନନା କହିବା ମୁତାବକ ଏଇ ଶିବ ମନ୍ଦିର ବି ସମସାମୟିକ ଆଣ୍ଡ ବହୁତ ପୁରୁଣା। ଆଣ୍ଡ ଏଇ ଯେଉଁ ମୂର୍ତ୍ତିଟା, ଏଇଟା ହେଉଛି କୃଷ୍ଣ ମୂର୍ତ୍ତି।
ଆଣ୍ଡ ନଦୀରୁ ମିଳିଥିଲା। ୱାଓ, ନଦୀରୁ ମିଳିବାଟା ବି କିଛି ଅସମ୍ଭବ କଥା ନୁହଁ, ବଟ୍ ତାମାନେ ନଦୀରୁ ମିଳିଥିଲା ମାନେ ଚିନ୍ତା କରନ୍ତୁ, definitely one of the oldest. Stay tuned. So ଏଇ ଜାଗାରେ ବି ଦେଖନ୍ତୁ, ପୁରୁଣା କାଳିଆ ନବଗ୍ରହ ମୂର୍ତ୍ତି ଅଛନ୍ତି। ସି, ଆଣ୍ଡ ଆଜ୍ ୟୁଜୁଆଲ୍ ଶିବ ମନ୍ଦିର ଯେମିତି ଚାରିପଟ ଯାକ ରହିବା କଥା, ଗଣେଶ, ଏସବୁ ପୁରୁଣା କାଳିଆ ମୂର୍ତ୍ତି ଦେଖନ୍ତୁ। ଗଣେଶ, କାର୍ତ୍ତିକେୟ, ପାର୍ବତୀ ଯେମିତି ରହିବା କଥା ଏଇ ଚାରିପଟ ଯାକ ସେମିତି ଅଛନ୍ତି। ଇଏ ରହିଲେ ଗଣେଶ ଏଇଠି। ସି, ସୋ ଏଇ ମନ୍ଦିର ବି କେତେ ପୁରୁଣା ଦେଖନ୍ତୁ। ୱାଓ। ସୋ ବେସିକାଲି ଏଇଟା ହେଉଛି ତାର କ୍ୟାମ୍ପସ୍। ବେଶୀ ବଡ଼ କ୍ୟାମ୍ପସ୍ ନୁହଁ, ଛୋଟିଆ କ୍ୟାମ୍ପସ୍ଟା, ବଟ୍ ବହୁତ ବଢ଼ିଆ ମେଣ୍ଟେନ୍ ହେଇକି ଅଛି। ଆଣ୍ଡ ସାମ୍ନାରେ ଦେଖିପାରୁଥିବେ, ସେଇଟା ହେଉଛି ଚଉଷଠୀ ଯୋଗିନୀ ମନ୍ଦିର, ଅଧା ଯାହାର ଭାଙ୍ଗି ଯାଇଛି। ଆଣ୍ଡ ଯେମିତି ଆମେ ଶୁଣିଲେ ଯେ 1953 ମସିହାରେ ୟାକୁ ଖୋଳିକି ବାହାର କରାଯାଇଥିଲା। ଆଣ୍ଡ ପୁରା ମନ୍ଦିର ନାହିଁ, ଦେଖନ୍ତୁ, ଅଧା ହିଁ ମନ୍ଦିର ଅଛି। ମନ୍ଦିରର ଆଉ ଅଧା ଭାଙ୍ଗିକି ଗୁଣ୍ଡ ହେଇଯାଇଛି। ଆଣ୍ଡ ଏଇଟା ହେଉଛି ଗୋଟେ 9th century ବା ନବମ ଶତାବ୍ଦୀର ମନୁମେଣ୍ଟ। ସି, ଏଇ ଜାଗାରେ ବି ଦେଖନ୍ତୁ, ମନ୍ଦିରର ଆଉ ଗୋଟେ ଅଂଶ ଆବାଣ୍ଡନ ହେଇକି ପଡ଼ିଛି ବେସିକାଲି। ସୋ ବେସିକାଲି ଏଇଟା ହେଉଛି ଚଉଷଠୀ ଯୋଗିନୀ ମନ୍ଦିରକୁ ଏଣ୍ଟ୍ରି। ଆଣ୍ଡ ଏଇ ଜାଗାରେ ଦେଖନ୍ତୁ, ଏଇ ଯେଉଁ ମୂର୍ତ୍ତି, ଇଏ ପୁରା ଅଲମୋଷ୍ଟ କ୍ଷୟ ହେଇଗଲାଣି। ବଡ଼ କଷ୍ଟରେ ତାକୁ ବଞ୍ଚେଇକି ରଖା ହେଇଯାଇଛି, ଯାହା ବି ଏହାର ଭଗ୍ନାବଶେଷ ଏ ଜାଗାରେ ଅଛି। See, so this is the entry. Entry କରୁ କରୁ ଏପଟେ ବି ଦେଖନ୍ତୁ, ଏଠି 64 ଯୋଗିନୀ ଯାକଙ୍କର ମୂର୍ତ୍ତି। ଏସବୁ ବହୁତ ଗୁଡ଼େ ମୂର୍ତ୍ତି ହାତ ଗୋଡ଼ ଭାଙ୍ଗିଗଲାଣି, କ୍ଷୟ ହେଇଗଲାଣି।
ନାଇଁ ଆଜ୍ଞା, କ୍ଷୟ ହେଇନି।
ଆଉ?
ସେ କଳା ପାହାଡ଼ ଭାଙ୍ଗିଛି।
କଳା ପାହାଡ଼ ଭାଙ୍ଗିଛି?
ଆଜ୍ଞା।
ଓ, ଏଇଗୁଡ଼ା କଳା ପାହାଡ଼ ଭାଙ୍ଗିଛି। ଏଇ ମନ୍ଦିର ଉପରେ ବି କଳା ପାହାଡ଼ ଆକ୍ରମଣ କରିଥିଲା ତାହେଲେ?
ଆଜ୍ଞା।
ନାଇଁ କି?
ଆଜ୍ଞା।
ୱାଓ, ବାକି କେମିତି ବଞ୍ଚିଗଲେ?
ଆଜ୍ଞା, ଇଏ ନବମ ଶତାବ୍ଦୀର ଇଏ କାହାର ଗୋଡ଼ ଥିଲେ, କାହାର ହାତ ନାହିଁ, ଯେମିତି ଯିଏ ଯାହାର ଗୋଟେ ଖଣ୍ଡିଆ ହେଇଥିବ।
ଆଚ୍ଛା, ୱାଓ। ବଟ୍ 64 ଜଣ ଯୋଗିନୀ ଅଛନ୍ତି, ନାଇଁ କି? ଦେଖନ୍ତୁ, 64 ଜଣ ଯୋଗିନୀ ଏକ୍ଜାକ୍ଟଲି ଅଛନ୍ତି ଏଇ ଜାଗାରେ। ସି, ଆଣ୍ଡ ମୁଖ୍ୟ ଦେବୀ ମହାମାୟା, ତାଙ୍କ ବିଷୟରେ ବି କଥା ହେବା। ନନାଙ୍କୁ ଟିକେ ଡାକିଛେ ଆମେ। ସି, ଇଏ ହେଉଛନ୍ତି ମହାମାୟା। ବାକି ଏ ସମସ୍ତେ ହେଉଛନ୍ତି ଯୋଗିନୀ, 64 ଜଣ ଏକ୍ଜାକ୍ଟଲି, ଯିଏକି ମନ୍ଦିର ଚତୁଃପାର୍ଶ୍ୱରେ ଭିତର ବେଢ଼ାରେ ବେସିକାଲି ସମସ୍ତେ ଅଛନ୍ତି। Wow.
ବାବୁ ଡାକନ୍ତି।
ସି, ୱାଓ, କାରୁକାର୍ଯ୍ୟ ଦେଖନ୍ତୁ ନା ନବମ ଶତାବ୍ଦୀର। ଡିଫରେଣ୍ଟ ଡିଫରେଣ୍ଟ କାଇଣ୍ଡ ଅଫ୍ ଠାକୁରାଣୀ ଏସବୁ ଯୋଗିନୀ। କାହାର ମୁହଁ ନାହିଁ, ମୁହଁ ଖଣ୍ଡେ ଖଣ୍ଡେ ଭାଙ୍ଗି ଯାଇଛି ଦେଖନ୍ତୁ ଏଇ ଜାଗାରେ। ସି, ଏଠି କାହାର ହାତ ବି ଭାଙ୍ଗି ଯାଇଛି। ୱାଓ, ଏ ପଥର ଗୁଡ଼ିକୁ ଦେଖନ୍ତୁ। ନବମ ଶତାବ୍ଦୀରେ ଏଇଭଳି ପଥରରେ ସବୁ ଏଇ କାରୁକାର୍ଯ୍ୟ ହୋଇଥିଲା। ଏଠି ଆଉ ଜଣେ ଯୋଗିନୀ ବି ଅଛନ୍ତି। ସି, ମୁଁ ତ ଆଦୌ ଚିହ୍ନି ପାରୁନି ଏ କୋଉ ଠାକୁରାଣୀ, ବଟ୍ ଏ ପଥର ଦେଖନ୍ତୁ କେମିତି ଯୋଡ଼େଇ ହେଇଛି ଏକ୍ଜାକ୍ଟଲି। Wow, interesting. ଏଇପଟେ ବି ଆଉ ଜଣେ ଅଛନ୍ତି, ଡମ୍ବୁରୁ ଧରିଛନ୍ତି। କାଳୀ ହେଇଥାଇ ପାରନ୍ତି, କାଳୀ ମାଇଟ୍ ବି। ସି, ୱାଓ, ଏଇ ଜାଗାରେ ଆଉ ଜଣେ ବି ଅଛନ୍ତି ବା ବରାହ ଉପରେ ସାୟଦ ଅଛନ୍ତି, ଗୋଡ଼ ଭାଙ୍ଗି ଯାଇଛି ଗୋଟେ। ଇଏ ବି ଯୋଗିନୀ। ସି, ଏଇ ଜାଗାରେ ବି ଆଉ ଜଣେ ଅଛନ୍ତି। 64 ଯୋଗିନୀ ମନ୍ଦିରର ମୁଖ୍ୟ ସେବାୟତ ମନୋଜ ବାବୁଙ୍କଠୁ ଏଇ ମନ୍ଦିରର ଇତିହାସ ବିଷୟରେ ଶୁଣିବା। ସୋ ବେସିକାଲି ନନା, ଏଇଟା ନବମ ଶତାବ୍ଦୀର ମନ୍ଦିର ନାଇଁ କି? ଆଣ୍ଡ ଏ ମନ୍ଦିରଟା ଏମିତି ଖୋଲା ନା?
ନାଇଁ, ମନ୍ଦିରଟା ଏମିତି ଖୋଲା।
ଉନ୍ମୁକ୍ତ ପୁରା। ସୋ ଆମେ ଯୋଉ ଶୁଣିଥିଲୁ ଅଧା ଭାଙ୍ଗି ଯାଇଛି ବୋଲି, ସେୟା ନୁହଁ, ଉନ୍ମୁକ୍ତ।
କେବଳ ମୂର୍ତ୍ତି ଗୁଡ଼ିକ ଭଙ୍ଗା ଯାଇଛି।
ଆଜ୍ଞା, ପୋତି ହେଇକି ଥିଲା?
ନା।
ଆଉ ଯୋଉ 1900 ଜଙ୍ଗଲ ଥିଲା।
ଜଙ୍ଗଲ ଥିଲା।
ସୋ ଯୋଉ ପ୍ରଫେସର ଯିଏ ଆସିକି ବାହାର କରିଥିଲେ, ସେ ୟାକୁ କେଦାରନାଥ ମହାପାତ୍ର, ସେ ୟାକୁ ବାହାର କରିଥିଲେ ଖୋଦେଇ ହେଇକି, ନାଇଁ କି?
କେଦାରନାଥ ମହାପାତ୍ର।
ମୂର୍ତ୍ତି ଗୁଡ଼ିକ କ'ଣ ପାଇଁ ଏକ୍ଜାକ୍ଟଲି ଭାଙ୍ଗିଛି?
ଆକ୍ଚୁଆଲି ମୂର୍ତ୍ତି ଗୁଡ଼ିକ ଏମିତି ଭଙ୍ଗା ହେଇଛି ଯେ କଳା ପାହାଡ଼ ଭାଙ୍ଗିଛି ବୋଲି କହୁଛନ୍ତି।
କହୁଛନ୍ତି, ଓକେ। ତାର କିଛି ଡିଫାଇନ୍ଡ ହିଷ୍ଟ୍ରି ନାହିଁ।
ନା।
ବଟ୍ ତାରି ନାଁରେ ଚାଲିଛି, ସେ ଭାଙ୍ଗିଛି ବୋଲି।
ତାରି ନାଁ ଚାଲିଛି।
ବଟ୍ ହୁଏତ ହେଇପାରେ, ଯେହେତୁ ନବମ ଶତାବ୍ଦୀର ହେଲାଣି, କିଛି କିଛି କ୍ଷୟ ବି ହେଇପାରିଥାନ୍ତି।
ନାଇଁ, ଭାଙ୍ଗିଛି।
ଭାଙ୍ଗି ଯାଇଛି।
ଇଣ୍ଟେନ୍ସନାଲି ଭଙ୍ଗା।
ଇଣ୍ଟେନ୍ସନାଲି ଭଙ୍ଗା ହେଇଛି। ୱାଓ।
ଯେହେତୁ କଳା ମୁଗୁନି ପଥର ବହୁତ ହାର୍ଡ ଷ୍ଟୋନ।
ହାର୍ଡ ଷ୍ଟୋନ୍। ଓ, ଏରା ସବୁ କଳା ମୁଗୁନିରେ ତିଆରି ହେଇଛି। ଦେନ୍ କିଏ ୟାକୁ ତିଆରି କରିଥିଲେ, କିଛି ଆଇଡିଆ ଅଛି?
ଇଏ ଆର ଆମର ପିରିୟଡ଼ ଅଫ ଭୌମ ଡାଇନେଷ୍ଟି।
ଭୌମ ଡାଇନାଷ୍ଟିରେ।
ତାଙ୍କର ରାଜା ଥିଲେ ଶାନ୍ତିକର, ତାଙ୍କର ରାଣୀ ଥିଲେ ହୀରା ଦେଇ, ଗାଁ ନାଁ ହେଲା ହୀରାପୁର।
ଓ, ତାଙ୍କ ନାଁ ଅନୁସାରେ ହୀରାପୁର ହେଇଛି ଗାଁଟା, ନାଇଁ କି? 64 ଯୋଗିନୀ ମନ୍ଦିର। ସୋ ବେସିକାଲି ଯୋଉ ଯୋଗିନୀ ଅଛନ୍ତି, କିଛି କିଛି ଯୋଗିନୀ କି ଆପଣ ଚିହ୍ନି ପାରିବେ ନା ଏମିତି?
ସବୁ ଯୋଗିନୀ ମୁଁ ଜାଣିଛି।
କହିଲେ ଦେଖି।
ପ୍ରଥମ ଅଛନ୍ତି ଚଣ୍ଡିକା ଦେବୀ।
ଇଏ ଚଣ୍ଡିକା ଦେବୀ, ଇଏ?
ତାରା ଦେବୀ।
ତାରା ଦେବୀ, ୱାଓ।
ଦେଖନ୍ତୁ, ବାହନ ନାଁ, ତାଙ୍କର ହେୟାର ଷ୍ଟାଇଲ 64 ପ୍ରକାର।
ୱାଓ, ହଁ, ଇଏ
ଏ ନର୍ମଦା ଦେବୀ ହାତୀ ଉପରେ।
ହାତୀ ଉପରେ, ୱାଓ।
ଯମୁନା କଶ୍ୟପ ଉପରେ।
କଶ୍ୟପ ଉପରେ ଯମୁନା ଦେବୀ।
ମାନନ୍ଦା ଅଛନ୍ତି ପଦ୍ମ ଫୁଲ ଉପରେ। ଏଠି ବାରୁଣୀ ଅଛନ୍ତି ପାଣି ଉପରେ।
ପାଣି ଉପରେ।
ଗୌରୀ ଗୋଧି ଉପରେ।
ଗୋଧି, ହଁ, ୟେସ୍।
ଇନ୍ଦ୍ରାଣୀ ହାତୀ ଉପରେ।
ହାତୀ ଉପରେ ଇନ୍ଦ୍ରାଣୀ।
ବରାହୀ ମହିଷୀ ଉପରେ।
ଓ, ବରାହୀ ଦେବୀ। ଆଚ୍ଛା, ବରାହୀ ଦେବୀଙ୍କର ଗୋଟେ ମୂର୍ତ୍ତି ଆମେ ଦେଖିଥିଲୁ।
ଚଉର ଏଠି ଅଛି ପୁରା ଆମର।
ଗଙ୍ଗେଶ୍ୱରୀ।
ଚାଷକ।
ଗଙ୍ଗେଶ୍ୱରୀ ଦେବୀ ମନ୍ଦିର ଅଛି ଯୋଉ ଆମର 42 ବାଟି।
ସେଇଠି ଅଛି।
ଶିବେଇ ସାନ୍ତରାଙ୍କର ଗାଁ ଯୋଉଟା, ସେଇଠି ଆମେ ଦେଖିଥିଲୁ ବରାହୀ ଦେବୀ, ବଡ ମୂର୍ତ୍ତି ତାଙ୍କର ଏଠି ଗୋଟେ ଥିଲା। ୱାଓ, ଇଏ ସେଇ ବରାହୀ ଦେବୀ ନାଇଁ କି?
ଏଠି ପଦ୍ମାବତୀ ସାପ ଉପରେ।
ସାପ ଉପରେ ପଦ୍ମାବତୀ।
ଏଠି ଅଷ୍ଟଗ୍ରୀବା ଓଟ ଉପରେ।
ଓଟ ଉପରେ ଅଷ୍ଟଗ୍ରୀବା, ୱାଓ।
ବୈଷ୍ଣବୀ ପେଛା ଉପରେ।
ପେଚା ଉପରେ ବୈଷ୍ଣବୀ।
ବରାହୀ ଘୁଷୁରୀ ଉପରେ।
ଘୁଷୁରୀ ଉପରେ।
ବାଦ୍ୟ ରୂପୀ ବାଜା ଉପରେ।
ବାଜା ଉପରେ ବାଦ୍ୟ ରୂପୀ।
ଚାର୍ଚିକା ରାକ୍ଷସ ଉପରେ।
ଚର୍ଚିକା ବୋଲେ ଆମର ବାଙ୍କି ଚର୍ଚିକା, ୱାଓ।
ବେତାଳି ମାଛ ଉପରେ।
ମାଛ ଉପରେ ବେତାଳି।
ଛିନ୍ନମସ୍ତା ବଟା।
ଓ, ଛିନ୍ନମସ୍ତା, ଆଜ୍ଞା ହଁ, ଛିନ୍ନମସ୍ତା ତ ଜାଣିଛେ।
ବିନ୍ଧ୍ୟବାସିନୀ ପାହାଡ଼ ଉପରେ।
ପାହାଡ଼ ଉପରେ ବିନ୍ଧ୍ୟବାସିନୀ।
ଜଳକାମିନୀ ବେଙ୍ଗ ଉପରେ।
ବେଙ୍ଗ ଉପରେ ଜଳକାମିନୀ।
ଘଟବାରି ଅଛନ୍ତି ସିଂହ ଉପରେ।
ସିଂହ ଉପରେ ଘଟବାରି, ୱାଓ।
କାକରାଳି କୁକୁର ଉପରେ।
କୁକୁର ଉପରେ କାକରାଳି।
ସରସ୍ୱତୀ ସାପ ଉପରେ।
ସରସ୍ୱତୀ ମାନେ ସେଇ ଆମର ସରସ୍ୱତୀ?
ସେଇ ସରସ୍ୱତୀ ଯୋଗିନୀ ରୂପରେ।
ଯୋଗିନୀ ରୂପରେ, ଆଜ୍ଞା। ଇଏ?
ଏଇଟା ବିରୂପା ତରଙ୍ଗ ଉପରେ।
ତରଙ୍ଗ ଉପରେ ବିରୂପା।
କୁବେରୀ ସପ୍ତଭଣ୍ଡାର ଉପରେ।
ସପ୍ତଭଣ୍ଡାର ଉପରେ କୁବେରୀ।
ଭଲୁକି ଫୁଲ ଉପରେ।
ଫୁଲ ଉପରେ ଭଲ୍ଲୁକି।
ନରସିଂହୀ ଫୁଲ ଉପରେ।
ନରସିଂହୀ, ୱାଓ।
ବିରଜା ପଦ୍ମ ଫୁଲ ଉପରେ।
ଓ, ଯୋଉ ଆମର ଯାଜପୁର ବିରଜା, ଆଜ୍ଞା।
ବିକଟ ନୟନ ଭାଙ୍ଗି ଯାଇଛି।
ଆଚ୍ଛା, ଓକେ।
ମହାଲକ୍ଷ୍ମୀ ପଦ୍ମ ଉପରେ, ଇଏ କୁମାରୀ ମୟୂର।
କୁମାରୀ ମୟୂର ଉପରେ, ଆଜ୍ଞା।
ଇଏ ମୁଖ୍ୟ ଦେବୀ ମହାମାୟା।
ମହାମାୟାଙ୍କର କଣ?
ଦୁର୍ଗା।
ଓ, ମହାମାୟା ଦୁର୍ଗା ନାଇଁ କି, ଆଜ୍ଞା, ହଁ।
ଦଶଭୁଜା ପଦ୍ମ ଫୁଲ ଉପରେ ଅଛି।
ପଦ୍ମ ଫୁଲ ଉପରେ ଅଛନ୍ତି।
ଶାନ୍ତ ରୂପରେ।
ଶାନ୍ତ ରୂପରେ। ଆଚ୍ଛା, ଏ ମୁଖ୍ୟ ଦେବୀ ଏଠି ହଉଛନ୍ତି ମହାମାୟା, ବାକି ସମସ୍ତେ ପାର୍ଶ୍ୱ ଦେବୀ, ଆଜ୍ଞା।
ଏପଟେ ଦେଖନ୍ତୁ, ଏଠି ହେଲେ ରତି କାମଦେବଙ୍କ ଉପରେ।
ରତି କାମଦେବଙ୍କ ଉପରେ।
କର୍କରୀ କଙ୍କଡ଼ା ଉପରେ।
କଙ୍କଡ଼ା ଉପରେ।
ସର୍ପାସା ଭାଙ୍ଗି ଯାଇଛି।
ହଉ, ତାଙ୍କ ମୁଖଟା ବି ସର୍ପ ଭଳିଆ ଦେଖାଯାଉଛି।
ଯଶା ଖଟୁଲି ଉପରେ।
ଖଟୁଲି ଉପରେ ଯଶା।
ଘୋରା ଛେଳି ଉପରେ। ଏଠି ରୁଦ୍ରକାଳୀ କାଉ ଉପରେ।
କାଉ ଉପରେ ରୁଦ୍ରକାଳୀ।
ଏଠି ଗଣେଶ ଅଛନ୍ତି ନାରୀ ରୂପରେ।
ଓ, ନାରୀ ରୂପରେ ଗଣେଶ, ୱାଓ, ସି।
ଗଣେଶାନୀ ବିନାୟକୀ ଗଧ ବାହନ ତାଙ୍କର।
ୱାଓ, ଗଧ।
ଏଠି ମୂଷା ଅଛନ୍ତି, ଏ ବିନ୍ଧ୍ୟ ବାଳିନୀ ଅଛନ୍ତି ମୂଷା ଉପରେ।
ମୂଷା ଉପରେ।
ବୀରକୁମାରୀ ବିଛା ଉପରେ।
ଇ ବୀରକୁମାରୀ, ୱାଓ।
ମାହେଶ୍ୱରୀ ବୃଷଭ ଉପରେ।
ବୃଷଭ ଉପରେ, ୱାଓ।
ଅମ୍ବିକା ନେଉଳ ଉପରେ। ଏଠି କାମାକ୍ଷା ଦେବୀ କୁକୁଡ଼ା ଉପରେ।
କୁକୁଡ଼ା ଉପରେ କାମାକ୍ଷା ଦେବୀ।
ଏଠି ଘାଟବରା ଅଛନ୍ତି ସିଂହ ଉପରେ, ବୁଦ୍ଧିଷ୍ଟ ହେୟାର ଷ୍ଟାଇଲ।
ହଁ, ୟାଙ୍କ ହେୟାର ଷ୍ଟାଇଲ ବି ବୁଦ୍ଧିଷ୍ଟ ଭଳି ହେଇଛି।
ସ୍ତୁତି ଚନ୍ଦନ ପତ୍ର ଉପରେ।
ସ୍ତୁତି ଚନ୍ଦନ ପତ୍ର ଉପରେ।
କାଳୀ ଶିବଙ୍କ ଉପରେ।
କାଳୀ ଶିବଙ୍କ ଉପରେ, ୟେସ୍।
ଉମା ଫୁଲ ଉପରେ।
ଉମା ଫୁଲ ଉପରେ।
ନାରାୟଣୀ କଳସ ଉପରେ।
ନାରାୟଣୀ କଳସ ଉପରେ।
ସମୁଦ୍ରୀ ଶଙ୍ଖ ଉପରେ।
ସମୁଦ୍ରୀ ଶଙ୍ଖ ଉପରେ, ୱାଓ।
ବ୍ରାହ୍ମଣୀ ପୁସ୍ତକ ଉପରେ।
ବ୍ରାହ୍ମଣୀ ପୁସ୍ତକ ଉପରେ।
ଜ୍ୱାଲାମୁଖୀ ଖଟ ଉପରେ।
ଖଟ ଉପରେ ଜ୍ୱାଲାମୁଖୀ।
ଅଗ୍ନିହୋତ୍ରୀ ମେଣ୍ଢା ଉପରେ।
ଅଗ୍ନିହୋତ୍ରୀ ମେଣ୍ଢା ଉପରେ।
ଆଦିତି ଶୁଆ ଉପରେ।
ଆଦିତି ଶୁଆ ଉପରେ।
ବଗଳାମୁଖୀ ପଲଙ୍କ ଉପରେ।
ମଙ୍ଗଳାମୁଖୀ ନାଇଁ କି?
ବଗଳା, ବଗଳା।
ବଗଳାମୁଖୀ।
ଏଠି ସ୍ୱାହା ଅଛନ୍ତି ଚମରି ଗାଈ ଉପରେ।
ଚମରି ଗାଈ ଉପରେ। କଣ ଏଟା, ସ୍ୱାହା?
ଚାମୁଣ୍ଡେଶ୍ୱରୀ ଅଛନ୍ତି କସ୍ତୁରୀ ମୃଗ ଉପରେ।
ଏ ଚାମୁଣ୍ଡେଶ୍ୱରୀ କସ୍ତୁରୀ ମୃଗ।
ମାରୁତି ଅଛନ୍ତି ହରିଣ ଉପରେ।
ମାରୁତି ଅଛନ୍ତି।
ଗଙ୍ଗା ଅଛନ୍ତି ମଗର ମାଛ ଉପରେ। ଧୂମାବତୀ ବତକ ଉପରେ।
ବତକ ଉପରେ, ୱାଓ।
ଗାନ୍ଧାରୀ ଗଧ ଉପରେ।
ଗାନ୍ଧାରୀ ଗଧ ଉପରେ।
60।
ଇଏ 60।
ଆଉ ଏଇଟା ହେଲା ଚଣ୍ଡୀ ମଣ୍ଡପ। ଏଇଠି ତନ୍ତ୍ର ସାଧନା ଆଗରୁ ହଉଥିଲା।
ଓ, ଇଏ ଚଣ୍ଡୀ ମଣ୍ଡପ, ତନ୍ତ୍ର ସାଧନା ହୁଏ।
ଏଇ ମଣ୍ଡପରେ ଚାରୋଟି ଯୋଗିନୀ ଆଉ ଚାରୋଟି ଭୈରବ ଅଛନ୍ତି। ହେଲେ ଶିବଙ୍କର ଭୈରବ ରୂପ କାଳ ଭୈରବ।
କାଳ ଭୈରବ, ଓକେ।
ଏକପାଦ ଭୈରବ, ଅଜେକପାଦ ଭୈରବ। ଇଏ ହେଲେ ଉନ୍ନତ ଭୈରବ, ଅଷ୍ଟାଙ୍ଗ ଭୈରବ। ଇଏ ରୁଦ୍ର ଭୈରବ।
ରୁଦ୍ର ଭୈରବ।
ଦେଖନ୍ତୁ, 61 ନମ୍ବରଟି ନାହାନ୍ତି, ସର୍ବମଙ୍ଗଳା।
ସର୍ବମଙ୍ଗଳା ନାହାନ୍ତି, ମାନେ ବହୁତ ଆଗରୁ ନାହାନ୍ତି ଆଜ୍ଞା।
ବହୁତ ଆଗରୁ। ଏଠି ଅଜିତା ଅଛନ୍ତି ହରିଣ ଉପରେ।
ଅଜିତା, ୱାଓ।
ଏଠି ସୂର୍ଯ୍ୟପୁତ୍ରୀ ଅଛନ୍ତି ଘୋଡ଼ା ଉପରେ।
ସୂର୍ଯ୍ୟପୁତ୍ରୀ।
ଏଠି ବାୟୁ ବୀଣା ଅଛନ୍ତି ହରିଣ ଉପରେ, 64।
ବାୟୁବୀଣା ହରିଣ ଉପରେ।
ବାହାରେ ନବଦୁର୍ଗା ଅଛନ୍ତି, ନଅଟି କାତ୍ୟାୟନୀ ଆଉ।
ସେ ଚାରିପଟ ଯାକ ଯୋଉ ଅଛନ୍ତି।
ଏ ଦିଟା ଅଛନ୍ତି ଦ୍ୱାରପାଳ, ଜୟା ବିଜୟା।
ଜୟା ବିଜୟ, ଇଏ ଜୟା ବିଜୟ ବାହାର ଯିଏ ଅଛନ୍ତି, ଆଉ ବାକି ହଉଛନ୍ତି କାତ୍ୟାୟନୀ।
ନବଦୁର୍ଗା, ନଅଟି କାତ୍ୟାୟନୀ।
ନଅଟି କାତ୍ୟାୟନୀ।
ଆଜ୍ଞା।
ୱାଓ, ଯାହା ହଉ। ଆହୁରି ବି କିଛି ତନ୍ତ୍ରପୀଠ ଅଛି, ଯେମିତି କୁହାଯାଏ ଭୂଷଣ୍ଡପୁରରେ ଯୋଉ ଆମର କାମାକ୍ଷା, ଏଗୁଡ଼ା ସବୁ ତନ୍ତ୍ରପୀଠ ନାଇଁ କି?
କାମାକ୍ଷା।
ତନ୍ତ୍ର ସାଧନା ଆକ୍ଚୁଆଲି ହଉଥିଲା?
ଆଜ୍ଞା?
ଆକ୍ଚୁଆଲି ତନ୍ତ୍ର ସାଧନା ହଉଥିଲା ବୋଲି କିଛି ପ୍ରମାଣ ଅଛି ନା ଜଷ୍ଟ ଆମେ ଭାବୁଛେ?
ତନ୍ତ୍ର ବହୁତ ଭରପୁର ଥିଲା ସେତେବେଳେ ଫାଷ୍ଟ। ତନ୍ତ୍ର, ଯନ୍ତ୍ର, ମନ୍ତ୍ର। ତାନ୍ତ୍ରିକ ତନ୍ତ୍ରଟା ବହୁତ ପରିମାଣରେ ଚାଲିଥିଲା ଓଡ଼ିଶାରେ। ବୁଝିପାରିଲେ?
ହଁ।
ବଳି ପ୍ରଥା।
ବଳି ପ୍ରଥା ଇଏ ସିଏ, ହଁ, ଚାଲିଥିଲା।
ଏବେ ବି କୋଉଠି ଗୋଟେ
ଏବେ ବି କିଛି କିଛି ଜାଗାରେ ଚାଲିଛି, ହଁ, ବହୁତ ଜାଗାରେ ବନ୍ଦ ବି ହେଇଗଲାଣି।
କିନ୍ତୁ ଏଠି ଆମର ମାଛ ପୋଡା ବଳି ଦିଆ ହୁଏ ଆଉ।
ଏଇଠି ମାଛ ପୋଡା?
ମହାଅଷ୍ଟମୀ ଦିନ ରାତିରେ ଦୁର୍ଗା ପୂଜା।
ମହାଅଷ୍ଟମୀ ରାତିରେ, ଓକେ।
ଷୋଡ଼ଶୀ ପୂଜା ମାଙ୍କର ମେନ୍ ପୂଜା।
ଏଇ ଜାଗାରେ। ୱାଓ, ଯାହା ହଉ। ସୋ ନନା କହିଲା ଭଳିଆ ଏ ଜୟା ବିଜୟ ଦ୍ୱାରପାଳ ରୂପରେ, ପ୍ଲସ୍ ଚାରିପଟ ଯାକ ହେଉଛନ୍ତି ଦୁର୍ଗାଙ୍କର ଅବତାର, କାତ୍ୟାୟନୀ ରୂପରେ ଅଛନ୍ତି। ସବୁ ମୂର୍ତ୍ତି ଗୁଡ଼ା ଟିକେ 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 ଭାଙ୍ଗି ଭୁଙ୍ଗି ଯାଇଛି। କେହି ପୁରୁଣା ନାହାନ୍ତି, ମାନେ ପୁରୁଣା ମୂର୍ତ୍ତି କିଛି ନାହିଁ। ବଟ୍ ପୁରୁଣା, କେତେ ପୁରୁଣା ଜାଗା ଦେଖନ୍ତୁ ନା, 9th ସେଞ୍ଚୁରୀର ଇଏ ହେଉଛି ମନୁମେଣ୍ଟ ଗୋଟେ, ଆଉ ଆମ ଭୁବନେଶ୍ୱର ଉପକଣ୍ଠରେ ହିଁ ଅବସ୍ଥିତ ଇଏ। ସି, ମୁଁ ଆଗରୁ ଥରେ ଏ ଜାଗାକୁ ଆସିଥିଲି, ବଟ୍ ଏତେ ଡିଟେଲରେ ଜାଣିବାର ବୁଝିବାର ମୌକା ମିଳିନଥିଲା। ଆଜି ଯେତିକି ଡିଟେଲରେ ଆମେ ନନାଙ୍କ ସାଙ୍ଗରେ କଥା ହେଲେ ଆଉ ପ୍ରତିଟି ଯୋଗିନୀଙ୍କ ବିଷୟରେ ଜାଣିବାକୁ ପାଇଲେ। ସୋ ମୁଁ ଆଗରୁ ଆଉ ଥରେ କେବଳ ବୁଲିବା ପର୍ପଜ୍ରେ ଆସିଥିଲି, ବଟ୍ ବ୍ଲଗିଂ ପର୍ପଜ୍ ଆଜି ପ୍ରଥମ ଥର ପାଇଁ। ଆଣ୍ଡ ଯାହା ହଉ, ମୋତେ ସବୁ ଇନଫର୍ମେସନ୍ ଆଜି ମିଳିଗଲା ଆଉ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିପାରିଲି। ସି, ଏ ବି ମୂର୍ତ୍ତି ପୁରୁଣା ନାହାନ୍ତି, ଭାଙ୍ଗିଗଲାଣି। ୱାଓ। ଜାଗାଟି ଥଣ୍ଡା ଲାଗୁଥିବାରୁ ନନା ଆମର ଏଇଠି ବି ଗଡ଼ି ପଡ଼ୁଛନ୍ତି। ସି, ତନ୍ତ୍ରପୀଠ ଏଇ ଗୋଟିଏ। ଆଣ୍ଡ ଏଇଟା ହେଉଛି ୟେସ୍ ଏଇଥ୍ ୱାନ୍, ମୁଣ୍ଡ ଉପରେ ଅଛନ୍ତି, ଦେଖିଲେ ତ? ସି, ୱାଓ। ଆଣ୍ଡ ଏଇଟା ହେଉଛି ବି ସେଇ କାତ୍ୟାୟନୀ ରୂପରେ, ବଟ୍ ଏଠି ମୁହଁଟା ୟାଙ୍କର ନଷ୍ଟ ହେଇଗଲାଣି। ସି, ଏଇ ଜାଗାରେ ବି ଇଏ ବି କ୍ଲିୟରଲି ଆଉ ଦେଖାଯାଉନାହାନ୍ତି, ମୁହଁଟା ମସ୍ତ, ମୁହଁଟା ନଷ୍ଟ ହେଇଗଲାଣି। So finally it's time to kind of go back. ବିଶାଳ ପୋଖରୀ ଗୋଟେ ଚଉଷଠୀ ଯୋଗିନୀ ମନ୍ଦିର ସାମ୍ନାରେ ଦେଖନ୍ତୁ। ଆଣ୍ଡ ଭିତରେ ଗୋଟେ ସେ ଜାଗାରେ ପୁରୁଣା କାଳିଆ ଲାଗୁଛି ଦେଖିକି। କ'ଣ ଏଇଟାକୁ କହନ୍ତି, ମଝିରେ ଯୋଉଟା ଗଣ୍ଡ ଯୋଉ ଜାଗାରେ ସେଇଠି ପୋତା ହେଇଥାଏ। ବଟ୍ ଏନିୱେ, ଜାଗାଟି ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ପୋଖରୀ କୂଳରେ ହେଇଥିବାରୁ ଇଭିନିଂ ଟାଇମ୍ରେ, ଖରାଦିନ ହେଲେ ବି ଯେଉଁ ପବନ ନା, ଯେଉଁ ଆମ୍ବିଏନ୍ସଟା ମସ୍ତ ଲାଗେ। ସେଥିଲାଗି ମୁଁ ଯେତେବେଳେ ବି ଆସେ ଇଭିନିଂ ଟାଇମ୍ରେ ଏ ଜାଗାରେ ଟିକେ ବସିବାକୁ ପସନ୍ଦ କରେ। ଏବେ ବି ଦେଖନ୍ତୁ, ମସ୍ତ ପବନ ପଡ଼ୁଛି। ବଟ୍ ଏନିୱେ, ଜାଗାଟି ଆପଣଙ୍କୁ କେମିତି ଲାଗିଲା, ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ଡେଫିନେଟଲି ମୋତେ ଜଣାନ୍ତୁ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଣ୍ଡ ଯେଉଁଭଳି ମୋତେ ସପୋର୍ଟ କରୁଛନ୍ତି, ପ୍ଲିଜ୍ ସେଇଭଳି ସପୋର୍ଟ କରି ଚାଲନ୍ତୁ। ରିକ୍ୱେଷ୍ଟ ସବସ୍କ୍ରାଇବ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ଡେଫିନେଟଲି ବହୁତ ବହୁତ ସେୟାର କରନ୍ତୁ, ସୋ that ଲୋକମାନେ, ଡିଫରେଣ୍ଟ ଡିଫରେଣ୍ଟ ଏରିଆର ଲୋକମାନେ ଜାଣିପାରିବେ ଯେ ଏକ୍ଜାକ୍ଟଲି ଭୁବନେଶ୍ୱର ଉପକଣ୍ଠରେ ମାତ୍ର 20 କିଲୋମିଟର ଦୂରରେ ଏଇଭଳି ଗୋଟେ ଜାଗା ଅଛି, ଚଉଷଠି ଯୋଗିନୀ ମନ୍ଦିର। So till then, stay tuned, take care and bye.